ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖାସ୍ ଆପଣଙ୍କ ପସନ୍ଦ ପାଇଁ ବିଭିନ୍ନ ସମୟରେ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଶୈଳୀ ପ୍ରୟୋଗ କରିଥାଉ। ଆଉ ଏଥରର ଶୈଳୀ ରହିଛି ପଶା କାଠିରେ ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କର ପସନ୍ଦ ଆସିଛି, ଆମେମାନେ ଖୁସି, ଆନନ୍ଦିତ। ଏଠି ମଧ୍ୟମ ଦଳରେ ଅଛନ୍ତି ପ୍ରଦୀପ, ଇପ୍ସିତା ଏବଂ ରୂପକ। ପଞ୍ଚମ ଦଳରେ ଅଛନ୍ତି ପ୍ରଭୁ ପ୍ରସାଦ, ପ୍ରିୟଙ୍କା ଏବଂ ମାତୃପ୍ରସାଦ। କିବୋର୍ଡସରେ ବସନ୍ତ ମିଶ୍ର, ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଏଠି ମୁଁ ଉଭୟ ଦଳର ଖେଳାଳିଙ୍କୁ କହି ରଖେ ଯେ ଆମର ସ୍ୱତନ୍ତ୍ର ନିର୍ମିତ ପଶା କାଠି, ଏଥିରେ କେବଳ 3 ପର୍ଯ୍ୟନ୍ତ ସଂଖ୍ୟା ଆସିବ। 1 ପଡ଼ିବ, ନହେଲେ 2 ପଡ଼ିବ, ନହେଲେ 3 ପଡ଼ିବ, ନହେଲେ କିଛି ବି ନ ପଡ଼ିପାରେ, ଫାଙ୍କା ବି ପଡ଼ିପାରେ। ଯଦି 1 ପଡ଼ିଲା, ତାହେଲେ ମଧ୍ୟମ ଦଳର 1 ଆସନରେ ଅଛନ୍ତି ପ୍ରଦୀପ, 2 ଆସନରେ ଇପ୍ସିତା, 3 ଆସନରେ ରୂପକ। ଏ ପାଖରେ ପଞ୍ଚମରେ 1 ଆସନରେ ପ୍ରଭୁ ପ୍ରସାଦ, 2ରେ ପ୍ରିୟଙ୍କା, 3ରେ ମାତୃପ୍ରସାଦ। ଏଇ କ୍ରମରେ, ଏଇ ସଂଖ୍ୟା କ୍ରମରେ ଭଜନ ଗାଇବାକୁ ପଡ଼ିବ। ଆଉ ବିଶେଷ ନିୟମ ହେଲା, ଯଦି ଫାଙ୍କା ପଡ଼ିଗଲା, କୌଣସି ସଂଖ୍ୟା ନ ଆସିଲା, ଯିଏ ଗଡ଼େଇଥିବେ କାଠି ସେ ଅକ୍ଷରକୁ ସେ ଗାଇବାକୁ ବାଧ୍ୟ। ବୁଝା ପଡ଼ିଗଲା? ଇଏ ହେଲା ସର୍ବନିମ୍ନ ନିୟମ ଆମର। ଓକେ, ଏବେ ଆରମ୍ଭ କରିବା ଆଜିର ଅଧ୍ୟାୟ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ହୃଦ ସିଂହାସନ କରେ ଆବାହନ, ଆସ ମା ଆସ ଦଶ ଭୁଜା। ହୃଦ ସିଂହାସନ କରେ ଆବାହନ, ଆସ ମା ଆସ ଦଶ ଭୁଜା। ଜାଣେ ନାହିଁ ପୂଜା ଜପ ତପ ଧ୍ୟାନ, ଅଧମ ଅକ୍ଷମ ମୁହିଁ ଯେ ଅଜ୍ଞାନ, କୃପାଶିଷ ଦେଇ ଯା। ଆସ ମା ଆସ ଦଶ ଭୁଜା। ହୃଦ ସିଂହାସନ କରେ ଆବାହନ, ଆସ ମା ଆସ ଦଶ ଭୁଜା। ଆସ ମା ଆସ ଦଶ ଭୁଜା। ଅନ୍ତ ଅକ୍ଷର ବାହାରି ଆସିଛି ଜ। ଆଉ ଏଇ ଜ ଅକ୍ଷରକୁ ଆଜି କୋଉ ଦଳ ଖେଳିବେ ପ୍ରଥମ କରି, ମୋର ଗୋଟିଏ ଚତୁର ପ୍ରଶ୍ନ ଅଛି। ଆଉ ସେ ଚତୁର ପ୍ରଶ୍ନର ଉତ୍ତର ଯିଏ ସଠିକ୍ ଦେଇପାରିବ, ସେ ହିଁ ଆରମ୍ଭ କରିବ। ପ୍ରଶ୍ନଟି ହେଲା, ଗୋଟିଏ ଦଉଡ଼ିକୁ ଦୁଇଥର କାଟିଲେ 3 ହେବ, 3 ଖଣ୍ଡ ହେବ। ତିନି ଥର କାଟିଲେ କେତେ ହେବ? ଏପଟୁ ମଧ୍ୟମ ଦଳ ପାଖରୁ ହାତ ଉଠିଛି, କେତେ ହେବ?
4 ହେବ।
4 ହେବ, ସଠିକ ଉତ୍ତର। କ'ଣ ବସିକି ଗଣିତ କଷୁଥିଲ?
ଆମେ ଫିତା କାଟିବୁ ତ କେମିତି କଣ ଚିନ୍ତା କରୁଥିଲୁ।
ଓ, ଫିତା କଟା କଥା ପଡ଼ିଲା, ମାନେ ପୁରା ପିତ୍ତଳ ଥାଳିରେ କଇଁଚି, ନୂଆ କଇଁଚି, ନୂଆ ଫିତା, ନାଇଁ, ସେଇଆ ମନେ ପଡ଼ିଲା।
ସେ କାଟୁ କାଟୁ ସେମାନେ ଆନ୍ସର ଦେଇଦେଲେ।
ସେମାନେ ଆଉ ଏମିତି ସବୁବେଳେ ଚାଲୁଥିବ ହେଲା। ଓକେ, ମଧ୍ୟମ ଦଳ ଆରମ୍ଭ କରିବେ ଜ ଅକ୍ଷର, ଆଉ କାଠି ଗଡ଼େଇବେ ପଞ୍ଚମ ଦଳ। କିଏ ଗଡ଼େଇବ କାଠି?
କାଠି କିଏ?
ମୁଁ ଗଡ଼ଉଛି, ମୁଁ ଗଡ଼ଉଛି।
ଓକେ, ପ୍ରଭୁ ପ୍ରସାଦ ଗଡ଼ା। କେତେ ଆସିଲା?
3।
3। ଓକେ, 3 ମାନେ ରୂପକ, ତମର ଅୟମାରମ୍ଭ। ବଢିଆ ସେ ଗା, ପୁରା ଭାବରେ ଗୋଟେ ଗାଇକିରି ଭିଜେଇ ଦିଅ ଆମକୁ।
ଜୟ ତୁ ଜୟ ଶାରଦେ ତୁ ସିଂହ ବାହିନୀ, ଜଗତ ଜନନୀ ମାତା ବର ପ୍ରଦାୟିନୀ ମା। ଜୟ ତୁ ଜୟ ଶାରଦେ ତୁ ସିଂହ ବାହିନୀ, ଜଗତ ଜନନୀ ମାତା ବର ପ୍ରଦାୟିନୀ ମା। ଜୟ ତୁ ଜୟ ଶାରଦେ।
ଜୟ ଶାରଦେ। ଦ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ ପାଖରେ, କିନ୍ତୁ କାଠି ଗଡ଼ିବ ମଧ୍ୟମ ଦଳ ପାଖରୁ। କାଠି ଗଡ଼େଇବ କିଏ?
ମୁଁ ଗଡ଼େଇବି।
ପ୍ରଦୀପ ଗଡ଼େଇବ। ଦେଖିବା, ପ୍ରଦୀପ ଗଡ଼େଇ ଦିଅ। କେତେ ଆସିଲା?
2 ଆସିଲା।
2 ଆସିଲା ମାନେ
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା ମା ଗୋ। କାନିରେ ଘୋଡ଼େଇ ରଖିଥାଲୋ ମା, ସବୁରି ସିନ୍ଦୁର ପସରା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ର ଅକ୍ଷର ଆସରା, ର ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ଦଳରୁ, କିଏ ଗଡ଼େଇବ?
ଏଥର ମୋ ପାଳି। ହଁ, ମୁଁ ଗଡ଼େଇବି।
ଓକେ, ଦେଖିବା ମାତୃପ୍ରସାଦ ଗଡ଼ାଅ କାଠି। କେତେ ଆସିଲା?
1 ପଡ଼ିଲା ସାର୍।
1 ଆସିଲା। 1 ମାନେ ପ୍ରଦୀପ।
ଅଛି ତ, ଅଛି ଅଛି।
ଅଛି ଅଛି।
ଦେଖିବା, ର ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା, ପାଇବ ନାହିଁ କେଉଁଠି କେହି, ପାଇବ ନାହିଁ କେଉଁଠି କେହି ତାରିଣୀ ପରି ମା। ରୂପା ନଗରୀ ଯା ଆଲୋ ସୁନା ନଗରୀ ଯା, ହୀରା ନଗରୀ ଯା ଆଲୋ ମୋତି ନଗରୀ ଯା।
ବଢିଆ ବଢିଆ। ଜ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ, ଆଉ କାଠି ଆସିବ ମଧ୍ୟମ ଦଳ ପାଖରୁ। ଗଡ଼େଇବ କିଏ?
ମୁଁ ପକେଇବି, ମୁଁ ପକେଇବି।
ରୂପକ। ଦେଖିବା ରୂପକ, ରୂପକ ହାତରୁ କୋଉ ଦାନ ବାହାରୁଛି। କେତେ ଆସିଲା? କେତେ ଆସିଲା ରୂପକ?
1 ପଡିଲା ସାର୍।
1। ପ୍ରଭୁ ପ୍ରସାଦ ପାଳି ପଡ଼ିଗଲା।
ଅଛି ଜ।
ଅଛି ଅଛି।
ଜ, ଜ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଯା ଗାଡ଼ି ବାଲା ତୁ ଯା ରେ, ନଡ଼ିଆ ମୋ ନେଇ ଯା, ଯା ନଡ଼ିଆ ମୋ ନେଇ ଯା। ଶାଳ ଗଛ ତଳେ ମା ସାନ୍ତାଣୀ, ଶାଳ ଗଛ ତଳେ ମା ସାନ୍ତାଣୀ ବସିଛି ତାକୁ ନେଇଆ, ଶଙ୍ଖା ଦୀପଟା ଦେଇ ଯା ମା, ଶଙ୍ଖା ଦୀପଟା ଦେଇ ଯା। ଯା ଗାଡ଼ି ବାଲା ତୁ ଯା ରେ, ନଡ଼ିଆ ତୁ ନେଇ ଯା, ଯା ନଡ଼ିଆ ତୁ ନେଇ ଯା।
ଚମକେଇ ଦେଲ ପ୍ରଭୁ ପ୍ରସାଦ, ବଢିଆ ଗାଇଲ, ବଢିଆ ଗାଇଲ। ଜ ଅକ୍ଷର, ଆରେ ତମେ ଦେଇଥିଲ ଜ, ତମକୁ ଫେରେଇଲେ ସିଏ ଜ। ମଧ୍ୟମ ଦଳ ଜରେ ଗାଇବେ, ହେଲେ କାଠି ଗଡ଼ିବ ପଞ୍ଚମ ଦଳ ପାଖରୁ।
ମୁଁ ଏଥର ମୁଁ ପକେଇବି।
ପ୍ରିୟଙ୍କା, ପ୍ରିୟଙ୍କା ପକେଇବ। ଦେଖିବା କାଠି ଗଡ଼ା। କେତେ ଆସିଲା?
2।
2 ଆସିଲା। ଓ ଭଉଣୀ ଭଉଣୀ କି ଦେଇଦେଲେ। ଠିକ ଅଛି, ଦେଖିବା ଜ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଜୟ ମାଗୋ ପଦ୍ମାସନୀ ବରୁଣ ନନ୍ଦିନୀ, ସମୁଦ୍ର ମନ୍ଥନୁ ଜାତ ମା ମହାଲକ୍ଷ୍ମୀ। ଜୟ ମାଗୋ ପଦ୍ମାସନୀ ବରୁଣ ନନ୍ଦିନୀ।
ଅଭାବୀ ନର ତତେ ଜଣାନ୍ତି ତୋ ପାଦେ ପ୍ରଣମାମି। ଜୟ ମା, ଜୟ ମା, ଜୟ ମା ମହାଲକ୍ଷ୍ମୀ, ଜୟ ମା, ଜୟ ମା, ଜୟ ମା ମହାଲକ୍ଷ୍ମୀ।
ମ ଅକ୍ଷରର ବାଜି ଆସିଲା ପଞ୍ଚମ ଦଳ ତମମାନଙ୍କ ପାଖକୁ, ଆଉ କାଠି ଗଡ଼ିବ ମଧ୍ୟମ ଦଳ ପାଖରୁ, ଗଡ଼େଇବ କିଏ?
ମୁଁ।
ଓକେ, ଇପ୍ସିତା, ଦେଖିବା, କାଠି ଗଡ଼େଇ ଦିଅ, ହାତରୁ କୋଉ ଦାନ ବାହାରୁଛି ଦେଖିବା। କେତେ ଆସିଲା? କେତେ ଆସିଲା?
ସାର୍, 3।
3 ଆସିଲା। ଓକେ, ମାତୃପ୍ରସାଦ।
ଅଛି ସାର୍। ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି। ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଏକା ଚାଲି ପାରିବିନି, ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି ଗୋ, ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି।
ଧା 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 ଧା, ବିଭୁ ପ୍ରସାଦ, ଚମତ୍କାର। ମାତୃପ୍ରସାଦ, ବଢ଼ିଆ ଗାଇଲ ତୁମେ, ବହୁତ ବଢ଼ିଆ ଗାଇଲ, ଟିକେ ଷ୍ଟାଇଲିଶ ଗୀତ, ଭଲ ଲାଗିଲା। ଆଉ 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ପାଖରେ, ଆଉ ପଞ୍ଚମ ଦଳ ପାଖରୁ କାଠି ଗଡ଼େଇବ କିଏ?
କାଠି ମୁଁ ଗଡ଼ଉଛି, କ'ଣ ଅସୁବିଧା ଅଛି?
ଟିକେ ବାଗେଇକି ପକେଇବୁ।
ତମେ।
ମୁଁ ପ୍ରଥମ ଥର କ'ଣ ଭୁଲ ପକେଇଥିଲି?
ନା, ଆଉ ଟିକେ ବାଗେଇକି ଟିକେ ପକେଇବୁ।
ଆଉ ଯାହା ପଡ଼ିବ ଆଉ ସାର୍, ମାଙ୍କ ଇଚ୍ଛା।
ଓକେ, ଗୋଟେ ଭଲ ଦାନ ପକା ଦେଖିବା। କାହାଠୁ ଶୁଣିବାକୁ ଚାହୁଁଛ ତୁମେ ଗୀତ?
ମୁଁ 3, ସେଇ 3।
ତମର ରାଗ ଅଛି କି?
ନାଇଁ, ରାଗ ନାହିଁ, ତମ ଗୀତ ଟିକେ ଭଲ ଲାଗେ ଆଉ।
ଆଚ୍ଛା, ଓକେ, ଦେଖିବା ଦାନ ଡାକ 3 ଯଦି ପଡ଼ିଗଲା ଭଲ କଥା। 3 3 3, କେତେ ପଡ଼ିଲା?
3।
ଆରେ ବାह, ପୁରା କଚ୍ଚେ ପୁଅ ବାର।
ଅଛି ସାର୍, ଅଛି ଅଛି।
ଓକେ, ଦେଖିବା ରୂପକ।
ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟ ତୁମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତୁମେ ଶୈଳପୁତ୍ରୀ ଗିରିଚୂଳ। ହେ ମା, ହେ ମା, ହେ ମା, ହେ ମା।
ହେ ମା, ହେ ମା। ମ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ପାଖରେ, ଆଉ ମଧ୍ୟମ ଦଳ ପାଖରୁ କାଠି ଗଡ଼ିବ, କାଠି ଗଡ଼େଇବ କିଏ?
ମୁଁ ଗଡ଼ଉଛି।
ଆଚ୍ଛା, ପ୍ରଦୀପ, ଦେଖିବା। 1 1 1, କେତେ ପଡ଼ିଲା?
1 1।
2 ପଡ଼ିଲା ଆଜ୍ଞା।
ହେଲାନି, 2 ପଡ଼ିଗଲା।
ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି ମାଲୋ, ମନ୍ଦାର ଆଣିଛି ତୋଳି। କଳା ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି, କଳା ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି ଆଣିଛି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ମାଙ୍କର ବିଭିନ୍ନ ନାମର ଶବ୍ଦ ନିଜେ କହିବେ ଏବଂ ନିଜେ ସେଇ ଶବ୍ଦକୁ ନେଇ ଗୀତ ଗାଇବେ। ବୁଝି ହେଇଗଲା? ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ପାଖରୁ କିଏ ପ୍ରଥମେ ଗାଇବେ?
ମୁଁ ଗାଉଛି।
ବଢ଼ିଆ ଗୋଟେ ମାଇଣ୍ଡକି ଆସିଛି ମୋର ଟିକେ।
ଆରେ ରୁହ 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 ରୁହ, କଳି କରନି।
ଟିକେ, ପ୍ଲିଜ।
ତମେ କହୁଛ ମୁଁ ଗାଇବି, ସିଏ କହୁଛନ୍ତି ମୁଁ ଗାଇବି, କିଏ ଗାଇବା ଦରକାର ନାହିଁ, ମୁଁ ଗାଉଛି।
ଓକେ।
ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ।
ତୃତୀୟ, ଏଇଟା ଆମର କଥା ଅଛି ପୁରା, ଅଭିଜ୍ଞ ପୁରୁଷମାନେ ଲେଖି ଯାଇଛନ୍ତି, ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ। ଇପ୍ସିତାର ଲାଭ ହବ। ଦେଖିବା କ'ଣ ଗୋଟେ କୋଉ ଗୀତ ଗାଇବ?
ମୁଁ ମା ତାରିଣୀଙ୍କର।
ତାରିଣୀଙ୍କ ଶବ୍ଦରେ।
ଆଜ୍ଞା, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର।
ତାରିଣୀଙ୍କ ଶବ୍ଦରେ ଗୀତ ଗାଅ।
ସିଏ ତାରୁଆ ବଣର ରାଣୀ ମା ଘଟଗାଁ ଠାକୁରାଣୀ, ସିଏ ଶାଳୁଆ ବଣର ରାଣୀ ମା ଘଟଗାଁ ଠାକୁରାଣୀ। ଜଗତ ଭିତରେ ଭକତ ହିତରେ ମନ ଟାଣୁଛି, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର, ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର।
ଗୀତ ସାରା ତ ମୁଁ ତାରିଣୀ ଶବ୍ଦ ପାଇଲିନି।
ସାର୍, ଘଟଗାଁ ଠାକୁରାଣୀ ତାରିଣୀ।
ନାଇଁ, ଘଟଗାଁ ଠାକୁରାଣୀ, ଶାଳବଣ ରାଣୀ ସବୁ ଉପଲକ୍ଷ୍ୟ ହେଇକରି ମା ତାରିଣୀଙ୍କର ଉପଲକ୍ଷେ ଗୀତ ହେଇଛି, ଲେଖା ହେଇଛି। କିନ୍ତୁ ଆମ ଶବ୍ଦ ପର୍ଯ୍ୟାୟର ନିୟମ ହେଉଛି ଯେଉଁ ଶବ୍ଦ କହିବ ସେଇ ଶବ୍ଦ ସେ ଗୀତ ଭିତରେ ଥିବା ଦରକାର। ଆଉ ତମେ ତାରିଣୀ ଶବ୍ଦ ହିଁ ନେଇନାହ ଏଇ ଗୀତ ଭିତରେ। ଉଠ ଆଉ ଟିକେ ପାତାଳି ଆଡ଼େ ବୁଲି ଆସ।
ଇପ୍ସିତା ବସିଥିଲା ବେଳେ କହିଲେ ତୃତୀୟ ଲୋକର ଲାଭ।
ଦି ଜଣଙ୍କ କଳିରେ ତୃତୀୟର ଲାଭ, ହଁ।
ଗାଇଲେ।
ଆଁ?
ଲାଭ କ'ଣ ପାଇଲେ ସେଥିରେ ମୁଁ ଜାଣିପାରୁନି।
ଲାଭ ଜାଣିପାରିଲନି ପ୍ରଭୁ ପ୍ରସାଦ?
ଆପଣ ଜାଣିପାରୁଛନ୍ତି କି କ'ଣ ଲାଭ?
କଣ କହୁଛ? ଗୋଟେ ପ୍ଲଟରେ ବସିଥିଲେ, ଆଉ ଗୋଟେ ପ୍ଲଟ କିଣିଲେ ଯାଇକିରି ସେଠି ପାତାଳିରେ। ତମେ ଯିବ କି?
ନାଇଁ ଆଜ୍ଞା, ଆମର ଏଇ
ନା ସାର୍, ଆମେ କ୍ଷତିରେ ଭଲ ଅଛୁ।
ଆସ, ଆସ।
ଓକେ, ପଞ୍ଚମ ଦଳ, ଏବେ ତମମାନଙ୍କ ପାଳି। କିଏ ଗାଇବ, କୋଉ ଶବ୍ଦରେ ଗାଇବ?
ମୁଁ ଗାଉଛି।
ଓକେ, ପ୍ରଭୁ ପ୍ରସାଦ, ଶବ୍ଦ?
ମୁଁ ମଙ୍ଗଳା।
ମଙ୍ଗଳା।
ଆଜ୍ଞା।
ଓକେ।
କାକଟପୁରରୁ ଘଣ୍ଟ ହୁଳ ହୁଳି ଶୁଭିଲାଣି ଶୁଭିଲାଣି, ମା ମଙ୍ଗଳାକୁ ଦେଖିବା ପାଇଁ କି ମନ ମୋ ଅଥୟ ହେଲାଣି। ଆଲୋ ସଜନୀ ଲୋ ସଜନୀ ଲୋ ସଜନୀ, ମନ ମୋ ଅଥୟ ହେଲାଣି ସଜନୀ, ମନ ମୋ ଅଥୟ ହେଲାଣି, ମନ ମୋ ଅଥୟ ହେଲାଣି ସଜନୀ, ମନ ମୋ ଅଥୟ ହେଲାଣି।
ମଙ୍ଗଳା ଶବ୍ଦ କହିଲ, ମଙ୍ଗଳା ଶବ୍ଦରେ ଗାଇଲ। ଏବେ ମଧ୍ୟମ ଦଳ, ମଧ୍ୟମ ଦଳ ତମମାନଙ୍କ ଭିତରୁ କିଏ ଗାଇବେ?
ମୁଁ ଗାଇବି।
ମୁଁ ଗାଉଛି, ମୁଁ ଗାଉଛି।
ହେଇଛି।
ମୁଁ ଗାଉଛି।
ପୁଣି?
ଅଛି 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 ଅଛି।
ପୁଣି?
ଆରେ ପୁଣି ତମେ ଦୁଇ ଜଣ ଯାକ ସେମିତି ଲାଗିଲ।
ଏଇଥର ମୁଁ ଟିକେ ଗାଇଦିଏ।
ଫାଇନାଲ ତ?
ପୁରା ଫାଇନାଲ।
ହଉ।
ଓକେ ଓକେ ଓକେ, କୋଉ ଶବ୍ଦରେ ଗାଇବ?
ମା କାଳୀ।
ଦେଖିବା କାଳୀଙ୍କ ଉପରେ।
ଖଣ୍ଡା ଖର୍ପର ଧାରିଣୀ ମାଗୋ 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 ମାଗୋ, ଚାମୁଣ୍ଡା ମୁଣ୍ଡ ମାଳିନୀ ମାଗୋ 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 ମାଗୋ, ଖଣ୍ଡା ଖର୍ପର ଧାରିଣୀ ମାଗୋ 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 ମାଗୋ, ଚାମୁଣ୍ଡା ମୁଣ୍ଡ ମାଳିନୀ ମାଗୋ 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 ମାଗୋ। ଡହ ଡହ ଆଖି ଲହ ଲହ ଜିଭ, ଡହ ଡହ ଆଖି ଲହ ଲହ ଜିଭ, ମାଗୋ ଶ୍ମଶାନ ବାସିନୀ ମାଗୋ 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 ମାଗୋ।
ଇପ୍ସିତା, ତମେ ଡାକୁଥିଲ କି ରୂପକକୁ?
ଆଜ୍ଞା।
ସାର୍, ମୋର କିଛି ଭୁଲ ହେଲା କି? ମୁଁ ଜାଣିପାରିଲିନି।
ରୂପକ, କିଛି ଶିଖିପାରିଲନି? ଇପ୍ସିତା କାହିଁକି ଗଲା ପାତାଳୀ କ୍ଷେତ୍ରରେ ପ୍ଲଟ୍ କିଣିବାକୁ? ମାନେ ତାରିଣୀ ଶବ୍ଦ କହିଲେ, କିନ୍ତୁ ଶାଳୁଆ ରାଣୀ କହିଲେ, ଜଗତ ଜନନୀ କହିଲେ, ଘଟଗାଁ ଠାକୁରାଣୀ କହିଲେ, କିନ୍ତୁ ତାରିଣୀ ଶବ୍ଦ କହିଲେନି। ତମେ କାଳୀ ଶବ୍ଦ କହିଲ। ଏଠି କାଳୀ ଏ ଗୀତ ଭିତରେ, ଏଇ ତିନି ଧାଡ଼ି ଭିତରେ କାହିଁ କାଳୀ ଶବ୍ଦ ତ ମୁଁ ପାଇଲିନି।
କିନ୍ତୁ କାଳୀଙ୍କର ପୁରା ବର୍ଣ୍ଣନା ସେ ଗୀତରେ।
ସେଇ ତ।
ଖଣ୍ଡା ଖର୍ପର ଧାରିଣୀ ମାନେ
ସବୁ ଠିକ, ସିଏ ଗୀତ ହିଁ କାଳୀ, କିନ୍ତୁ ଆମ ଶବ୍ଦ ପର୍ଯ୍ୟାୟର ନିୟମ ହେଉଛି ଯୋଉ ଶବ୍ଦ କହିବ ସେ ଶବ୍ଦ ସେ ଗୀତ ଭିତରେ ଆସୁଥିବା ଦରକାର। ରୂପକ, ଉଠ ଏବଂ ଇପ୍ସିତାକୁ ଜଏନ୍ କର।
ରୂପକ ଭାଇ ଆସ, ପ୍ଲଟ୍ ଖାଲି ଅଛି।
ଆସୁଛି।
ପ୍ରଦୀପ।
ଆଜ୍ଞା।
କଣ ତମର ଦି ଜଣ ସାଥୀ ଯାଇକିରି ପ୍ଲଟ୍ କିଣିଲେଣି, ନୂଆ ପ୍ଲଟ୍ କିଣିଲେଣି?
ମୁଁ କ'ଣ କରିବି ଆଜ୍ଞା, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ମୁଁ କହିଲି ରୂପକ ଭାଇ ଏଇ ଗୀତ ଗାଇବେ ବୋଲି ଷ୍ଟାର୍ଟିଂରୁ ଝଗଡ଼ା କରୁଥିଲେ।
ପଞ୍ଚମ ଦଳ, ତମ ମାନଙ୍କ ଭିତରୁ କିଏ ଗାଇବ?
ସାର୍, ମୁଁ ଗାଉଛି।
ଶବ୍ଦ?
ମା ଦୁର୍ଗାଙ୍କ ଉପରେ।
ଶିଖିଗଲଣି ତ କଥା?
ଆଉ ଭୁଲ ହବ ସାର୍?
ଅଛି ତ?
ଦୁର୍ଗା ଶବ୍ଦ ଅଛି ତ?
ପୁରା ଦୁର୍ଗା ଶବ୍ଦ ଅଛି।
ଓକେ, ଦେଖିବା।
ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମଙ୍ଗଳମୟୀ ମାଗୋ, ମଙ୍ଗଳମୟୀ ମାଗୋ, ସ୍ନେହମୟୀ ଜନନୀ। ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ। ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ।
ବହୁତ ବଢିଆ ମାତୃ ପ୍ରସାଦ। ଏବେ ମଧ୍ୟମ ଦଳ, ଏକାକୀ ସୈନିକ ମଧ୍ୟମ ଦଳର।
ମୁଁ ମାଙ୍କୁ ମୁଣ୍ଡିଆ ମାରୁଛି, ଭଗବତୀ ମାଙ୍କୁ ପ୍ରଣାମ କରୁଛି, ମତେ ଟିକେ ସାହା ହୁଅନ୍ତୁ ଆଉ।
ମାନେ କୋଉ ଶବ୍ଦରେ ଗାଇବ?
ଭଗବତୀଙ୍କ।
ଭଗବତୀ, ଆଚ୍ଛା, ସେଇଥିପାଇଁ ଭଗବତୀ ମାଙ୍କୁ ମୁଣ୍ଡିଆ ମାରିଲ। ମାର, ମା ହୁଅନ୍ତୁ ସାହା, ଗାଅ।
କି ଅବା ଭରସା ଏଇ ଜୀବନକୁ, ଆଜି ଅଛି ଯାହା କାଲିକି ନାହିଁ। କି ଅବା ଭରସା ଏଇ ଜୀବନକୁ, ଆଜି ଅଛି ଯାହା କାଲିକି ନାହିଁ। ନିଜର ବୋଲି ମୋ ଏଇ ଦେହ ପରା ହଜିଯିବ ଦିନେ ପାଉଁଶ ହୋଇ। ଏତିକି ହେଉଲୋ ମା ଭଗବତୀ, ଏତିକି ହେଉଲୋ ମା ଭଗବତୀ, ରଖିଥିବୁ ସଦା ଘଣ୍ଟ ଘୋଡ଼େଇ, ରଖିଥିବୁ ସଦା ଘଣ୍ଟ ଘୋଡ଼େଇ। କି ଅବା ଭରସା ଏଇ ଜୀବନକୁ, ଆଜି ଅଛି ଯାହା କାଲିକି ନାହିଁ, ଆଜି ଅଛି ଯାହା କାଲିକି ନାହିଁ।
ଭଲ ଗାଅ ତମେ, ଖାଲି ଏମିତି ଟିକେ ଭୁଲଚୁକ ହୁଏ ଲାଇଫ ପ୍ରଡକ୍ସନରେ, କ'ଣ କରିବା। ବହୁତ ବଢିଆ ଗାଇଲ। ଭଗବତୀ ଶବ୍ଦ ମଧ୍ୟ ମୁଁ ପାଇଲି। ଏବେ ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ଭିତରୁ କିଏ ଗାଇବ?
ମୁଁ ଗାଉଛି।
ପ୍ରିୟଙ୍କା। ପ୍ରିୟଙ୍କା, କ'ଣ ଶବ୍ଦ?
ମା ବିରଜା।
ବିରଜା।
ଆଜ୍ଞା। ରାତି ପାହିଲେ ଡାକିବୁ ବନ୍ଧୁ ମା ବିରଜା, ମା ବିରଜା। ସଞ୍ଜ ନଇଲେ ଡାକିବୁ ବନ୍ଧୁ ମା ବିରଜା, ମା ବିରଜା। ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି, ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି, ଖୋଲା ତାର ମନ ଦରଜା। ମା ବିରଜା, ମା
କହିବି କିଛି ନା ନାଇଁ?
ନାଇଁ ନାଇଁ ସାର୍, ମୁଁ ଉଠି ଯାଉଛି।
ଯେତେବେଳେ ମାନେ ଘୋଷା ସାରିକିରି ପୁଣି ରିପିଟ୍ ଲାଇନକୁ ଆସୁଛ, ସେ ମା ଜାଗାଟା ଯାହା ହେଲା ଆଉ ଠିକ ଅଛି, କାରଣ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିସାରିଥିବେ।
ତାଙ୍କର ଦିଟା ପ୍ଲଟ, ଆମର ଗୋଟେ ପ୍ଲଟ।
ଗୋଟେ ପ୍ଲଟ ଯେ ଆଉ ଜାଗା ନାହିଁ ଯେ, ତାପରକୁ ଗଭର୍ଣ୍ଣମେଣ୍ଟ ପ୍ଲଟ।
ଇଆଡକୁ ଆସିବାକୁ ପଡିବ, ନହେଲେ ଆଉ ବାଟ ନାହିଁ।
ଇଆଡକୁ ଆସିବାକୁ ପଡିବ। ଓକେ, ମଧ୍ୟମ ଦଳଙ୍କ ପାଳି ବର୍ତ୍ତମାନ। ମଧ୍ୟମ ଦଳ ବର୍ତ୍ତମାନ ତମ ତରଫରୁ, ତମେ ତ ଏକାକି ବସିଛ ପ୍ରଦୀପ।
ସାର୍, ମୁଁ ଗାଇବି ସାର୍।
ମୁଁ ଗାଇବି।
ମୁଁ ଗାଉଛି।
ଆଚ୍ଛା, ଡିସାଇଡ୍ କର କିଏ ଗାଇବ।
ନାଇଁ।
Okay sir, ladies first.
ହେଇଯାଉ, କୋଉ ଶବ୍ଦରେ ଗାଇବ?
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ, ଠିକ ଅଛି।
ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖ ହାରୀ, ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖ ହାରୀ, ଦୀନ ଜନେ ଦୟା କର ମା ମହାଲକ୍ଷ୍ମୀ ନମସ୍କାର, ମା ମହାଲକ୍ଷ୍ମୀ ନମସ୍କାର।
ଆସ ଇପ୍ସିତା, ଆସ ଆସ। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି, ଆଉ ତମ ମାନଙ୍କ ତରଫରୁ
ସାର୍, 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 ମୁଁ ଗାଇବି।
ପ୍ରିୟଙ୍କା? ଆରେ ବାବା, ଦିଦି ପଳେଇ ଆସିଲେଣି ଆଉ ପ୍ରିୟଙ୍କା କାହିଁ ସେଠି ବସିବ ନାହିଁ? ସଠିକ ଗାଇବ?
ଆଜ୍ଞା।
କୋଉ ଶବ୍ଦରେ ଗାଇବ?
ମା ଭୁବନେଶ୍ୱରୀ।
ଭୁବନେଶ୍ୱରୀ, ବଢିଆ, ଗାଅ।
14 ଭୁବନେ ବ୍ୟାପ୍ତ ରୂପ ଯାହାରି, ଭୁବନ ମୋହିନୀ ସେ ମା ଭୁବନେଶ୍ୱରୀ। 14 ଭୁବନେ ବ୍ୟାପ୍ତ ରୂପ ଯାହାରି, ଭୁବନ ମୋହିନୀ ସେ ମା ଭୁବନେଶ୍ୱରୀ। ସକଳ ଶକ୍ତି ଆଧାର ମା ସୁରେଶ୍ୱରୀ, ସକଳ ଶକ୍ତି ଆଧାର ମା ସୁରେଶ୍ୱରୀ। ପ୍ରଳୟ ଜଳ ଶୋଷିନୀ ପ୍ରଳମ୍ବା ଈଶ୍ୱରୀ, ପ୍ରଳମ୍ବା ଈଶ୍ୱରୀ। 14 ଭୁବନେ ବ୍ୟାପ୍ତ ରୂପ ଯାହାରି, ଭୁବନ ମୋହିନୀ ସେ ମା ଭୁବନେଶ୍ୱରୀ।
ସଠିକ, ଆସିଯା ପ୍ରିୟଙ୍କା। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳରୁ ଦୁଇ ଦୁଇ ଜଣ ଖେଳାଳି ପାତାଳି, ମାନେ -2। ପଞ୍ଚମ ଦଳରୁ ଜଣେ ଖେଳାଳି ମାନେ -1 ପାତାଳି ଯାଇ ଫେରି ଆସିଛନ୍ତି ଦୁଇ ଜଣ, ଆଉ ଜଣେ ବସିଛନ୍ତି। ଦେଖିବା, ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଯେଉଁ ଦଳ ଘୋଷା ଗାଇବେ, ଅନ୍ୟ ଦଳ ତାର ଅନ୍ତରା ଗାଇବେ, ଠିକ୍ ଅଛି? ଏବଂ ଏମିତି ଓଲଟା ପଲଟା ଚାଲିବ। ଆମର ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ଘୋଷା ଗାଇବେ ଏବଂ ସେଇ ଗୀତର ଘୋଷାର ଅନ୍ତରା ପଞ୍ଚମ ଦଳ ଗାଇବେ। ଓକେ, ମଧ୍ୟମ ଦଳ କିଏ ଆରମ୍ଭ କରିବ ଗୀତ?
ମୁଁ।
ଇପ୍ସିତା, ଦେଖିବା।
ଆଜ୍ଞା।
ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣିମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣିମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି ମା ମଣିମଣ୍ଡପେ ମା ବସିଛି।
ବ୍ରହ୍ମା ବିଷ୍ଣୁ ଶିବ କଲା ଭିଆଣ, ସତ ରଜତମ ଆବର ପୁଣ।
ବ୍ରହ୍ମା ବିଷ୍ଣୁ ଶିବ କଲା ଭିଆଣ, ସତର ଯତମ ଆବର ପୁଣ। ଏ ସାରା ଜଗତ ତାଙ୍ଗରୁ ଜାତ, ଆଦି ମାତା ନାମ ବହିଛି ମା, ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର, ମଣି ମଣ୍ଡପେ ମା ବସିଛି ବସିଛି, ଗଳାରେ ମନ୍ଦାର ନାଇଛି।
ଏବେ ପଞ୍ଚମ ଦଳ, ତମ ତରଫରୁ ଗୋଟେ ଘୋଷା ଆରମ୍ଭ ହଉ ଏବଂ ଅନ୍ତରା ପାଇଁ ପ୍ରସ୍ତୁତ ରୁହ ମଧ୍ୟମ ଦଳ।
ଆଚ୍ଛା, ମୁଁ ଦଉଛି ଭାଇ।
ଓକେ, ଦେଖିବା।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋ ପଣତ ତଳେ, ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମାଲୋ ଭକ୍ତ ବଛଳା।
ଯାଜପୁରେ
ତୁଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ନିୟମ ପାରି ହେଇଗଲା, ନିୟମକୁ ନିୟମ ରହିଲା, କିନ୍ତୁ ଗୀତର ଭାବ ବି ହୃଦୟକୁ ଭିଜେଇ ଦେଲା। ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ତରଫରୁ କିଏ ଘୋଷା ଗାଇବେ?
ସାର୍, ମୁଁ ତ ରହିଯାଇଛି ଆଉ।
ରୂପକ, ତମେ ଘୋଷା ଗାଇବ?
ମୁଁ ଯିବା ପାଇଁ ମୁଁ ତ ଚାହୁଁଛି।
ଓକେ ଓକେ ଓକେ, ଠିକ ଅଛି, ଠିକ ଠାକ ଗାଅ, ସ୍ୱସ୍ଥାନକୁ ଫେର।
ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, ମା କନକ ଗିରିବାସିନୀ, ମା କନକ, ମା କନକ, ମା କନକ ଗିରିବାସିନୀ, ମାଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ।
ସେ ଗୀତର ଅନ୍ତରା ଦାରା ଦାରା ଲାଲା ଲାରା।
ସାର୍, ଭାଇ ଭଗାରି କରିଦେଲା।
ଭାଇ ଭଗାରି କରିଦେଲା? କାହିଁକି ଏମିତି ଗୋଟେ ଗୀତ ଗାଇଲା? ତାର ଅନ୍ତରା।
ଏଇ ଗୀତ ରୂପକ ଭାଇ ତମର ଗାଇବାର ଥିଲା।
ତମେ ଆସ ରୂପକ, ତମେ ଫେରି ଆସ। ମାତୃପ୍ରସାଦ ବର୍ତ୍ତମାନ ପ୍ଲଟ କିଣିବାକୁ ଯିବେ। ମାନେ ପୁରା ଫସେଇ ଦେଲେ ରୂପକ, ନାଇଁ?
ଲାଗି ପାତିକି ପାତାଳି ପଠେଇଲେ।
ଓକେ।
ରୂପକ ଭାଇ ଗାଇଲା ବେଳେ ଆମେ ସବୁ କଥା ହେଲୁ, ଗାଇ ଅଛି ନା ନାହିଁ, ଅଛି ନା ନାହିଁ। ସେଠୁ ମାତ୍ର ହେଇଗଲା, ମୋ ପାଖରେ ଅଛି ଆଉ। ଆମେ ସବୁ ଖୁସି ହେଇଗଲୁ, ମୁଁ କହିଲି, ଯାହା ହଉ ଗାଇବେ। ଆଉ ଆରମ୍ଭ ହେଲା ଦାରେ ନାରେରୁ।
ଓକେ, ମାତୃପ୍ରସାଦ ଜାଗା ଉପରେ ପହଞ୍ଚିଗଲା। କିନ୍ତୁ ରୂପକ, ତମେ ଘୋଷା ଗାଇଛ, ୟାର ଅନ୍ତରା ଜାଣିଛଟି?
ଆଜ୍ଞା ସାର୍, ଜାଣିଛି।
ଯଦି ଅନ୍ତରା ନ ହେଇପାରିବ, ପୁଣି ପ୍ରତ୍ୟାବର୍ତ୍ତନ ପାତାଳିରେ ପ୍ଲଟ। ଶୁଣିବା ଆମେ ଅନ୍ତରା ଶୁଣିବା।
ଶୁମ୍ଭ ନିଶୁମ୍ଭ ଦର୍ପଧାରିଣୀ, ଶୁମ୍ଭ ନିଶୁମ୍ଭ ଦର୍ପଧାରିଣୀ, ଚଣ୍ଡମୁଣ୍ଡ ବିନାଶିନୀ ମା, ଚଣ୍ଡମୁଣ୍ଡ ବିନାଶିନୀ ମା, ଖଣ୍ଡ ଖର୍ପର ବର୍ଚ୍ଛାଧାରିଣୀ, ଖଣ୍ଡ ଖର୍ପର ବର୍ଚ୍ଛାଧାରିଣୀ, ରକ୍ତ ବୀର୍ଯ୍ୟ ଶୋଷିଣୀ ମା, ରକ୍ତ ବୀର୍ଯ୍ୟ ଶୋଷିଣୀ ମା, ରକ୍ତ ବୀର୍ଯ୍ୟ ଶୋଷିଣୀ ମା, ଦେବୀ ଗୋ ଆନନ୍ଦ ମୟୀ ଭବାନୀ, ଦେବୀ ଗୋ ଆନନ୍ଦ ମୟୀ ଭବାନୀ।
ଓକେ, ରୂପକ ସ୍ଥିତି ଠିକ୍ ଅଛି ବର୍ତ୍ତମାନ। ବିଗତ ପର୍ଯ୍ୟାୟ ସୁଦ୍ଧା ବହୁ ଘଟଣା ଦର୍ଶକ ବନ୍ଧୁ, ମଧ୍ୟମ ଦଳରୁ ରୂପକ ଏବଂ ଇପ୍ସିତା ଯାଇଥିଲେ ପାତାଳିକୁ ଆଉ ଫେରି ଆସିଛନ୍ତି, -2 ପଏଣ୍ଟରେ ଅଛନ୍ତି ବର୍ତ୍ତମାନ। ଆଉ ପଞ୍ଚମ ଦଳରୁ ସମାନ କଥା, ପ୍ରିୟଙ୍କା ଯାଇଥିଲା, ଫେରି ଆସିଛି ଏବଂ ମାତୃପ୍ରସାଦ ଯାଇଛନ୍ତି, -2 ପଏଣ୍ଟରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ବିଭୁ ପ୍ରସାଦ ତାଳ ଦେବେ ଏବଂ ସେଇ ତାଳକୁ ଚାହିଁ ଉଭୟ ଦଳ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦାୟିନୀ ମା, କନକପୁର ବାସିନୀ ମା, କନକପୁର ବାସିନୀ, ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦାୟିନୀ ମା, କନକପୁର ବାସିନୀ ମା, କନକପୁର ବାସିନୀ।
ଭଲରେ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଦୟା କର ଜନନୀ ଗୋ କୃପା ଢାଳି ଦିଅ, ଦୟା କର ଜନନୀ ଗୋ କୃପା ଢାଳି ଦିଅ, ପାପ ନାଶି ଜଗତକୁ, ପାପ ନାଶି ଜଗତକୁ ପୁଣ୍ୟ ପଥେ ନିଅ, ଦୟା କର ଜନନୀ ଗୋ କୃପା ଢାଳି ଦିଅ, ଦୟା କର ଜନନୀ ଗୋ କୃପା ଢାଳି ଦିଅ, ଦୟା କର ଜନନୀ ଗୋ।
ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ସରଗରେ ସିନା ହଜାରେ ରାଣୀ, ମରତରେ ପରା ଗୋଟିଏ ରାଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ। ଦରିଆରେ ସିନା ହଜାରେ ମଣି, ଦରିଆ ଭିତରେ ଗୋଟିଏ ମଣି, ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ।
ପ୍ରଦୀପ, ବଢ଼ିଆ ଗାଇଲ, ମାନେ ସୁନ୍ଦର ଲହରେଇକିରି ଗାଇଲ ଗୀତଟି, କିନ୍ତୁ ତାଳ ପର୍ଯ୍ୟାୟରେ ଆଉ 2 ବିଟ୍ ଯଦି ରହିଥାନ୍ତ ମା ତାରିଣୀକୁ ଫେରିବା ବେଳକୁ ତାହେଲେ ଠିକ୍ ହେଇଥାନ୍ତା। ସେଥିପାଇଁ ତମକୁ -1 ପଏଣ୍ଟ। ଆଉ ଗୋଟେ ଭୁଲ ହେଇଛି ଶବ୍ଦରେ, ଯୋଉଟା ମାନେ ଦରିଆ ଭିତରେ ଆଉ କୂଳରେ, ସେଟା ଛାଡ଼ି ଦଉଛି ତମକୁ, କିନ୍ତୁ ତାଳ ପର୍ଯ୍ୟାୟ, ତାଳ ପାଇଁ -1 ରହିଲା ତମ ଉପରେ।
ହଉ, ମାଙ୍କ ଯାହା ଆଶୀର୍ବାଦ ଆଉ।
ଆଶୀର୍ବାଦ ଯାହା। ଓକେ, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଆସୁ।
ସାର୍, ମୁଁ ଏଠି ଅଛି ବା।
ଓକେ।
ମତେ ପୁରା ଭୁଲିଗଲେ।
ନା, ମୁଁ ଭୁଲିନି। ପଞ୍ଚମ ଦଳଙ୍କ କଥା ଆସିଲା, ତାଳ ଆସିବ।
ସାର୍, ମୁଁ ଗାଇବି।
ଓକେ, ଦେଖିବା।
ହେ ମା, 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 ଏଇ ଜୀବନକୁ ଆଉ ଲୋଭ ନାହିଁ, ଖାଲି ବଞ୍ଚି ରହି କିଛି ଲାଭ ନାହିଁ। ଏଇ ଜୀବନକୁ ଆଉ ଲୋଭ ନାହିଁ, ଖାଲି ବଞ୍ଚି ରହି କିଛି ଲାଭ ନାହିଁ। ମୋତେ ନେଇ ଯା, ତୁ ନେଇ ଯା, ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା।
ଆ ଆ ଆସ ମାତୃ, ଆସ।
ଆଜ୍ଞା ସାର୍।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ ବିଭୁ ପ୍ରସାଦ।
ଭବାନୀ ଦୟାନି, ଭବାନୀ ଦୟାନି, ଭବାନୀ ଦୟାନି, ମହାବାକ୍ୟବାଣୀ ସୁର ନର ମୁନି ଜନମାନି ସକଳ ବୁଧ ଜ୍ଞାନୀ, ଭବାନୀ ଦୟାନି, ଭବାନୀ ଦୟାନି, ଭବାନୀ ଦୟାନି, ଭବାନୀ।
ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ତାଳ ଆସିବ, ପଞ୍ଚମ ଦଳ ପାଇଁ ତାଳ ଆସୁ।
ନମୋ ଦେବେ ମହାଦେବେ ଶିବାୟ ସତତଂ ନମଃ। ନମୋ ଦେବେ ମହାଦେବେ ଶିବାୟ ସତତଂ ନମଃ। ନମୋ ପ୍ରକୃତೈ ନମୋ ଭଦ୍ରାୟ, ନମୋ ପ୍ରକୃତೈ ନମୋ ଭଦ୍ରାୟ, ନିୟତା ପ୍ରଣତା ସ୍ମତା। ନମୋ ଦେବେ ମହାଦେବେ ଶିବାୟ ସତତଂ ନମଃ। ନମୋ ଦେବେ ମହାଦେବେ ଶିବାୟ ସତତଂ ନମଃ।
ଆରମ୍ଭ କରିବା ରାପିଡ ପର୍ଯ୍ୟାୟ, ପଟାପଟ ଉତ୍ତର ଦେବ ସାଙ୍ଗେ ସାଙ୍ଗେ। ମଧ୍ୟମ ଦଳ ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ମା ପାର୍ବତୀଙ୍କର ବାପା କିଏ?
ଦକ୍ଷ।
ଭୁଲ ଉତ୍ତର। ହିମାଳୟ।
ଦକ୍ଷ ପ୍ରଜାପତି।
ହିମାଳୟ, ହିମାଳୟ, ହିମାଳୟ। ପଞ୍ଚମ, ତମମାନଙ୍କ ପାଇଁ ପ୍ରଶ୍ନ, ମା ସତୀଙ୍କର ବାପା କିଏ?
ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି ସଠିକ ଉତ୍ତର। ମା ସତୀଙ୍କର ହଉଛନ୍ତି ବାପା ଦକ୍ଷ ପ୍ରଜାପତି, ମା ପାର୍ବତୀ ହଉଛନ୍ତି ଶୈଳସୁତା, ହିମାଳୟ ହଉଛନ୍ତି ତାଙ୍କର ବାପା। ଠିକ ଉତ୍ତର। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ, ମା ମହାଲକ୍ଷ୍ମୀଙ୍କ ବାପାଙ୍କ ନାଁ କ'ଣ?
ମହୋଦଧି।
ମହୋଦଧି, ଓକେ, ମହୋଦଧି ସଠିକ ଉତ୍ତର। ବରୁଣ, ସାଗର, ମହୋଦଧି ସଠିକ ଉତ୍ତର। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଶ୍ନ, ମା ତାରିଣୀଙ୍କୁ କିଏ ଆଣିଥିଲେ?
ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ ସଠିକ ଉତ୍ତର। ତମମାନଙ୍କ ପାଇଁ ପ୍ରଶ୍ନ, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ କିଏ?
ସମଲେଇ।
ମା ସମଲେଇ।
ସଠିକ ଉତ୍ତର। ଏବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ, ଗୋବିନ୍ଦପୁରରେ, ପୁରୀ ଜିଲ୍ଲା ଗୋବିନ୍ଦପୁରରେ ପ୍ରସିଦ୍ଧ ମାଙ୍କର ପୀଠ ଅଛି, ସେ ମାଙ୍କ ନାଁ କ'ଣ?
ମା ଦକ୍ଷିଣକାଳୀ।
ସଠିକ ଉତ୍ତର। ବାহ, ପଞ୍ଚମ ଦଳ ସଠିକ ଉତ୍ତର ଦେଇଛନ୍ତି। ମଧ୍ୟମ ଦଳ, ତମମାନଙ୍କ ଉପରେ ଥିଲା -3 ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -1, ସମୁଦାୟ ହେଲା -4। ଦୁଇଟି ଉତ୍ତର ଠିକ୍ ଦେଇଛ, କଟିଗଲା, ରହିଲା ତମ ଉପରେ -2। ଓକେ, ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା -2, ତମେ ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ, କଟିଗଲା, +1 ତମେ ଆସିଗଲ। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତିଗଲେ। ଦର୍ଶକ ବନ୍ଧୁ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।